ମୋର ଝିଅ ଘର ବର୍ବାଦ କରିଦେଇଛି। ତା ଘର ଜିନିଷ କାଲି ଆଣିଲା ବେଳକୁ ମୋର ହୃଦୟ ହାଣିଗଲା ସାର୍। ଭବାନୀପାଟଣାରୁ ମୁଁ ତାର ଜିନିଷ ଧରିକି ଆଣିକି ଗୁରାଣି ଧରିକି ମୋ ପିଲା ସାଙ୍ଗରେ ଧରିକି ରହିଲି।
ଦର୍ଶକ ବନ୍ଧୁ, ସ୍ୱାମୀ ଥିଲେ ଫରେଷ୍ଟର। ଏଇ କିଛି ବର୍ଷ ପୂର୍ବେ ତାଙ୍କର ବିବାହ ହୋଇଥିଲା। ଆଉ ଏହାପରେ ଘରକୁ ଆସିଲା ନୂଆ ଅତିଥି। ଦୁହେଁ ବାପା ମା ହେଲେ। ଖୁସିରେ ଘର ଫାଟି ପଡୁଥିଲା। ସ୍ୱାମୀ ସ୍ତ୍ରୀ ବେଶ ଖୁସିରେ ରହୁଥିଲେ। କିନ୍ତୁ ଯେମିତି ତାଙ୍କ ଖୁସିରେ କାହାର ନଜର ଲାଗିଗଲା, ଆଉ ଏବେ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ଲାଲ ଟହଟହ ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା, ସୁନାର ସଂସାର ଆଖି ପିଛୁଳାକେ ଉଜୁଡ଼ିଗଲା। ଦୁଇଟି ଦେଢ଼ ବର୍ଷର ଯାଆଁଳା ଶିଶୁପୁତ୍ର ବାପ ଛେଉଣ୍ଡ ହୋଇଗଲେ। ବାପା ବୋଲି ଚିହ୍ନିବା ଆଉ ଡାକିବା ପୂର୍ବରୁ ଆରପାରିକୁ ଚାଲି ଯାଇଛନ୍ତି ବାପା। ଦୁନିଆ ଦେଖିବା ଆଗରୁ ମଥାରୁ ହଟିଗଲା ବାପାଙ୍କ ହାତ। ହଁ ଆଜ୍ଞା, ସବୁଦିନ ଡ୍ୟୁଟି ସାରି ଘରକୁ ଆସନ୍ତି, ଦୁଇ ଛୁଆଙ୍କ ସହ ସମୟ କାଟୁଥିଲେ। କେମିତି ସମୟ ଚାଲି ଯାଉଥିଲା ଜଣା ପଡୁନଥିଲା। ଯେତେ କଷ୍ଟ ଥିଲେ ବି ସବୁକିଛି ଭୁଲି ଯାଆନ୍ତି। କିନ୍ତୁ ଏବେ ଏଇ ଦୁଇ ଯାଆଁଳା ଛୁଆ ବାପ ଛେଉଣ୍ଡ ହୋଇଗଲେ। ବାପା ବୋଲି ଆଉ କାହାକୁ ଡାକିବେ? ସବୁକିଛି ଏବେ ଓଲଟ ପାଲଟ ହୋଇଯାଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଭୁବନେଶ୍ୱର ଯାଇକି ଅଛନ୍ତି ଯେ ହୋଟେଲରେ, କ'ଣ କରୁଛ କହିକିନା ମୁଁ ଫୋନ୍ କଲା, ସେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଗୋଟେ ପଠେଇଥିଲେ, ଏନଭଲପ୍ ଗୋଟେ, "ଟୁ the DFO sir" କହିକିନା। ମୁଁ କହିଲି ଯେ ଏଇଟା କ'ଣଟା? ଏଇଟାକୁ ବୁଢ଼ାକୁ ଦେଇକି ଆସିବାର ଅଛି କହିଲେ ମୋତେ, ମାନେ ଡିଏଫ୍ଓଙ୍କୁ ଦେଇକି ଆସିବାର ଅଛି ଏଇଟା କହିଥିଲେ ମୋତେ। ଘରକୁ ଆସିଲା ପରେ ମୁଁ ପଚାରିଲି, ଏଇଟା କ'ଣଟା ଦେଉଛ, ମାସକୁ ମାସ ନେଇକିନା ଡେଲି ଯାଉଛ ଭୁବନେଶ୍ୱର? ସେ କହିଲେ ଯେ ନାଇଁ, ଆମର ଯେତିକି ନର୍ସରୀର କାମ ହେଉଛି, ସେ ସବୁ ବିଲ୍ ପାସ୍ କରିବା ପାଇଁ ହେଲେ ତାକୁ ମାସକୁ ମାସ ନେଇକି ପଇସା ଦେବାକୁ ପଡ଼ୁଛି ଏନଭଲପ୍ରେ ପୁରେଇକି। ମୁଁ କହିଲି ଯେ ସେମିତି ତ ତମେ ଅନଲାଇନ୍ ବି ଦେଇପାରିବ ତାକୁ। ନାଇଁ, ସେ ମନା କରୁଛି, ଅନଲାଇନ୍ରେ ଦେବା ପାଇଁ ମନା କରୁଛି, ତାକୁ ହାତକୁ ନେଇକି ପଇସା ଦେବାର ଅଛି ବୋଲି କହୁଛି।
ଆଉ ଏପଟେ ଫରେଷ୍ଟରଙ୍କ ସ୍ତ୍ରୀ କହୁଛନ୍ତି, ମୋ ସ୍ୱାମୀ ସବୁବେଳେ କାମକୁ ଗୁରୁତ୍ୱ ଦିଅନ୍ତି। ଆଉ କିଛି ଦିନ ପରେ ଫରେଷ୍ଟରରୁ ଡେପୁଟି ଫରେଷ୍ଟର ହୋଇଥାନ୍ତେ ଆଉ ତାଙ୍କର ପ୍ରମୋସନ୍ ହୋଇଥାନ୍ତା। କିନ୍ତୁ ଟଙ୍କା ପାଇଁ ସବୁବେଳେ ମୋ ସ୍ୱାମୀଙ୍କୁ ବ୍ଲାକମେଲ କରୁଥିଲେ ଉଚ୍ଚ ଅଧିକାରୀ। କେତେବେଳେ 40 ଲକ୍ଷ ତ ପୁଣି କେତେବେଳେ 50 ଲକ୍ଷ ମାଗୁଥିଲେ। ଆଉ ଏତେ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ ଯେ ଶେଷରେ ମୋ ସ୍ୱାମୀ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ନିଜ ସରକାରୀ କ୍ୱାର୍ଟରରେ ତାଙ୍କର ମୃତଦେହକୁ ଦେଖି ସ୍ତ୍ରୀ ଜଣକ ସ୍ତବ୍ଧ ହୋଇଯାଇଥିଲେ। ଖାଲି ସ୍ତ୍ରୀ ନୁହନ୍ତି, ମୃତ ଫରେଷ୍ଟରଙ୍କ ଶ୍ୱଶୁର ବି କହୁଛନ୍ତି, ଡିଏଫ୍ଓ ଦେବେନ୍ଦ୍ର ବେହେରା ମୋ ଜ୍ୱାଇଁ ମୃତ୍ୟୁର ଦାୟୀ। ଦୁଇ ଦୁଇଟି ଯାଆଁଳା ଛୁଆ ଆଜି ବାପାଙ୍କୁ ହରାଇ ବସିଛନ୍ତି। ଝିଅର ଏଭଳି ଅବସ୍ଥାକୁ ଦେଖି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି ବାପା ଜଣକ। ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
କରୁ ସାର୍, ସେ ଡିଏଫ୍ ଏକା ମୋର ଝିଅକୁ ପୁରା ମାରିଦେଇଛି। ମୋର ଝିଅର ପୁରା ବଂଶଟାକୁ ପୁରା ନଷ୍ଟ କରିଦେଇଛି ସାର୍। ତାର ଦୁଇଟା ଟୁଇନ୍ସ ଛୁଆ। ସବୁବେଳେ ମୋର ଜୁଇଁ ଗୋଟେ ସୁନା ଭଳିଆ ଜୁଇଁ ସାର୍। ସିଏ କେବେ ହେଲେ ମୋତେ ସେମିତି କରିବେନି। ସବୁବେଳେ ସେ ଡିଏଫ୍ ତାକୁ ଟର୍ଚର କରି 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 ଲାଷ୍ଟକୁ ମୋର ଝିଅର ଘର ସେ ଡିଏଫ୍ ଏକା ଭାଙ୍ଗିଦେଲା ସାର୍। ଆଉ କିଛି ନାହିଁ। ମୁଁ ଭଗବାନଙ୍କୁ, ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସେ ଡିଏଫ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ ପୁରା ନ୍ୟାୟ ମିଳୁ ସାର୍। ମୋର ଝିଅକୁ କେମିତି ହେଲେ ଥଇଥାନ ଗୋଟେ କରନ୍ତୁ। କିଛି ଆମକୁ ନାହିଁ, ତାର ଘର ଦ୍ୱାର କିଛି ନାହିଁ। ମୁଁ ଏତିକି ବିନୀତ ଅନୁରୋଧ କରୁଛି। ମୋର ଜୁଇଁକି ମାରିବାର ପଛର ନ୍ୟାୟ ମୁଖ୍ୟ ନାୟକ ହେଉଛି ଡିଏଫ୍ ସାର୍ ଦେବେନ୍ଦ୍ର ବେହେରା। ତାକୁ ତୁରନ୍ତ ଆରେଷ୍ଟ କରାଯାଇ ଆମକୁ ନ୍ୟାୟ ଦିଅନ୍ତୁ।
ସୂଚନାରୁ ଜଣାପଡ଼ିଛି ଯେ ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକ ନିଜ ଡ୍ୟୁଟି ସାରି ନିଜ ସରକାରୀ କ୍ୱାର୍ଟରରେ ଗତ 18 ତାରିଖରେ ତାଙ୍କର ମିଳିଥିଲା ମୃତଦେହ। କିନ୍ତୁ ଏଭଳି କରିବେ ବୋଲି ପରିବାର ଲୋକେ ମଧ୍ୟ କେବେ ବିଶ୍ୱାସ କରିପାରୁନାହାନ୍ତି। ଏହାପରେ ତାଙ୍କ ମୃତଦେହ ନିକଟରୁ ମିଳିଥିଲା ହାତଲେଖା ଚିଠି, ଯେଉଁଥିରେ କି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଏଭଳି କରିଥିବା ଉଲ୍ଲେଖ ରହିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ଆଉ ଏପଟେ ଶ୍ୱଶୁର କହୁଛନ୍ତି, ମୋ ଝିଅର ସୁନାର ସଂସାର ଉଜାଡ଼ି ଦେଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା। ବିବାହର ମାତ୍ର 5 ବର୍ଷ ନ ପୂରଣରୁ ମୋ ଝିଅର ସୁନାର ସଂସାର ଉଜାଡ଼ି ଦେଇଛନ୍ତି। ତେବେ ଦୋଷୀଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।